ପ୍ରଥମେ ଛୁରୀରେ ଭୁସିଲେ, ପରେ କୁରାଢ଼ୀରେ ହାଣିଥିଲେ। ରକ୍ତ ଜୁଡୁବୁଡୁ ରାଜା ଚିତ୍କାର_କରୁଥିଲେ, ଦେଖୁଥିଲା_ସୋନମ୍। ଚେତା ଶୂନ୍ୟ ପରେ ରାଜାକୁ ଖାଇକୁ ଫିଙ୍ଗି ଦେଇଥିଲେ। ରାଜା ରଘୁବଂଶୀ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଗୋଟି ଗୋଟି କରି ସତ ବଖାଣିଛି ବେୱଫା ସୋନମ୍। ସେଦିନ କ'ଣ ଘଟିଥିଲା, କେମିତି ରାଜାକୁ ହତ୍ୟା କରାଯାଇଥିଲା, କିଏ ହତ୍ୟା କରିଥିଲା, ମର୍ଡର ପରେ ମୃତଦେହକୁ କ'ଣ କରାଯାଇଥିଲା, ସବୁ କିଛି ପୋଲିସ ଆଗରେ ଓଗାଳିଛନ୍ତି ଅଭିଯୁକ୍ତ। ରାଜା ରଘୁବଂଶୀ ମର୍ଡର ମାମଲାରେ ଏବେ ବାକି ଅଛି ପିକ୍ଚର। ହନିମୁନ୍ ହତ୍ୟା ମାମଲାର କ୍ଲାଇମ୍ୟାକ୍ସ ରିଭିଲ୍ କରିବ ପୋଲିସ। ମର୍ଡର ସିନ୍ ରିକ୍ରିଏସନ୍ ପରେ ହୋଇଛି ବଡ଼ ଖୁଲାସା। ମେଘାଳୟକୁ ହନିମୁନରେ ଯାଇଥିବା ରାଜାଙ୍କ ହତ୍ୟା ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ହତିଆର ବ୍ୟବହାର କରାଯାଇଥିଲା। ଗୋଟିଏ ମାରଣାସ୍ତ୍ର ଜବତ ହୋଇଛି, ଆଉ ଗୋଟିଏ ଏବେ ବି ଖୋଜା ଚାଲିଛି। ଯେଉଁ ଖାଇ ଭିତରକୁ ରାଜାଙ୍କୁ ଫିଙ୍ଗା ଯାଇଥିଲା, ତା ଭିତରେ ଦ୍ୱିତୀୟ ହତିଆର ଥିବା ସନ୍ଦେହ କରୁଛି ପୋଲିସ।
That there is one more dao or machete which needs to be recovered. It is still down there. They have replayed of how they have thrown the two daos. The first dao which was thrown has been recovered, and you have seen that, I think, in certain visuals. It has an orange handle. The second machete, which is not recovered and from which they have shown as to where is the point of it being thrown, it's got a steel handle. The SDRF are on the job. They've gone down and they've taken handheld metal detectors to try to recover the weapon. Hitting of the victim with that or using that weapon on the victim has been ascertained, and where that weapon was thrown from has also been ascertained.
May 23, 2025, ଶିଲଂର ସୋହରା ଅଞ୍ଚଳସ୍ଥିତ ନୋଙ୍ଗରିଆଟ ଗାଁ ନିକଟ ୱେଇସାଟୋଙ୍ଗ ଝରଣା ନିକଟରେ ଘଟିଥିଲା ଏହି ହତ୍ୟାକାଣ୍ଡ। ରାଜାଙ୍କୁ ହତ୍ୟା ପାଇଁ ତାଙ୍କ ଉପରେ ତିନିଥର ଆକ୍ରମଣ କରାଯାଇଥିଲା। ତିନି ଅଭିଯୁକ୍ତ ଥରେ ଥରେ କରି ଆକ୍ରମଣ କରିଥିଲେ। ବିଶାଲ ରାଜାଙ୍କ ମୁଣ୍ଡକୁ ପଛରୁ ପ୍ରଥମେ ଆଟାକ୍ କରିଥିଲେ। ଏହାପରେ ରାଜା ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ି ଚିତ୍କାର କରିଥିଲେ। ଏହି ସମୟରେ ସୋନମ ସାମ୍ନାରେ ଠିଆ ହୋଇ ସବୁ ଦେଖୁଥିଲା। ପରେ ଆନନ୍ଦ ଏବଂ ଆକାଶ ରାଜାଙ୍କ ଉପରେ ଆଉ ଦୁଇଟି ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କିଲର ୱାଇଫ୍ ସୋନମ ନିଜ ଫୋନ୍ ନଷ୍ଟ କରିଦେଇଥିଲା। ଏପର୍ଯ୍ୟନ୍ତ ସୋନମର ଫୋନ୍କୁ ମଧ୍ୟ ଜବତ କରାଯାଇନାହିଁ। ମେଘାଳୟ ପୋଲିସ କହିଛି, ସୋନମ ପାର୍କିଂରେ ହିଁ କିଲର୍ସକୁ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାର ଇସାରା ଦେଇଥିଲା। ତିନି ଅଭିଯୁକ୍ତ ମିଶି ରାଜାଙ୍କ ମୃତଦେହକୁ ଖାଇକୁ ଫିଙ୍ଗି ଦେଇଥିଲେ। ଏହାପରେ ଜୁନ୍ 2 ତାରିଖରେ ଉଦ୍ଧାର ହୋଇଥିଲା ରାଜାଙ୍କ ଗଳିତ ମୃତଦେହ। Bureau report, OTV.